ଏହି କାହାଣୀଟି ଗୋଟିଏ ଧନୀ ଲୋକକୁ ନେଇ ଆଗେଇଛି, ଯାହା ପାଖରେ ବହୁତ ସାରା ପଇସା ଥିଲା। ସେ ଭଗବାନଙ୍କୁ ବହୁତ ମାନୁଥିଲା। ଛୋଟ ଛୋଟ କଥା ପାଇଁ ସେ ଭଗବାନଙ୍କୁ ଧନ୍ୟବାଦ ଜଣାଉଥିଲା। ଏମିତିକି ସେ ବଞ୍ଚିବା, ସେ ଯେଉଁ ନିଶ୍ୱାସ ନେଉଛି, ଯାହା ପାଇଁ ସେ ବଞ୍ଚିକି ଅଛି, ସେଇଥିପାଇଁ ବି ସେ ଭଗବାନଙ୍କୁ ଧନ୍ୟବାଦ ଜଣାଉଥିଲା। ଦିନେ ସେ ସମୁଦ୍ର କୂଳରେ ବୁଲୁଥିଲା। କିଛି ସମୟ ପରେ ତାକୁ ଇଚ୍ଛା ହେଲା ଡଙ୍ଗା ନେଇ ସମୁଦ୍ରରେ ବୁଲିବାକୁ। ତ ସେ ଡଙ୍ଗା ନେଇ ବାହାରିଲା ସମୁଦ୍ରରେ ବୁଲିବାକୁ। କିଛି ବାଟ ହିଁ ସେ ଆଗକୁ ଯାଇଥିଲା କି ଗୋଟିଏ ବଡ଼ ତୋଫାନ ଆସିଲା। ତୋଫାନ ଏତେ ଉଗ୍ର ଥିଲା କି ତା ଡଙ୍ଗାକୁ ନଷ୍ଟ କରିଦେଲା। ସେ ସଙ୍ଗେ ସଙ୍ଗେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ସମୁଦ୍ରକୁ ଡେଇଁ ପଡ଼ିଲା। ପହଁରି ପହଁରି କିଛି ସମୟ ଗଲା ପରେ ସେ ଗୋଟିଏ ଦ୍ୱୀପରେ ପହଞ୍ଚିଲା। ସେ ସେଠି ପହଞ୍ଚିଲା ପରେ ସଙ୍ଗେ ସଙ୍ଗେ ଆକାଶକୁ ଦେଖି ଭଗବାନଙ୍କୁ ଧନ୍ୟବାଦ ଜଣାଇ କହିଲା, ଆପଣ ମୋର ଜୀବନ ବଞ୍ଚାଇ ଦେଲେ, ନାଇଁ ତ ଏ ଉଗ୍ରରୂପୀ ତୁଫାନ ମୋତେ ମାରି ଦେଇଥାନ୍ତା। ଆପଣ ହିଁ ତ ମୋତେ ବଞ୍ଚାଇଛନ୍ତି ଆଉ ଆପଣ ହିଁ ମୋତେ ଆଗକୁ ରାସ୍ତା ଦେଖାଇବେ। ମୋର ପୁରା ବିଶ୍ୱାସ ଆପଣଙ୍କ ପାଖରେ ଅଛି। ତାପରେ ସେ ସେହି ଦ୍ୱୀପରେ ରହିଲା। ଭୋକ ଲାଗିଲେ ଦ୍ୱୀପରେ ଥିବା ଜଙ୍ଗଲରୁ ଫଳ ତୋଳି ଖାଇଲା। ପ୍ରତିଦିନ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା କି ହେ ଭଗବାନ, କାହାକୁ ପଠାଇ ଦିଅ ଆଉ ମୋତେ ଏଠୁ ନେଇଯାଅ। ଆପଣଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି, ଆପଣ ନିଶ୍ଚୟ କାହାକୁ ନା କାହାକୁ ମୋ ପାଖକୁ ପଠାଇବେ। ବହୁତ ଦିନ ଦ୍ୱୀପରେ ରହିବା ପରେ ସେ ଭାବିଲା କି କମ୍ ସେ କମ୍ ଗୋଟେ ଝୋପଡ଼ିଟେ ତିଆରି କରିବି। କାଠ ସବୁ ଜଙ୍ଗଲରୁ ଆଣି ଏକାଠି କରିବାରେ ଲାଗିଲା। ଆଉ 4-5 ଦିନ ଭିତରେ ସେ ଗୋଟେ ବଢ଼ିଆ ଝୋପଡ଼ି ଘର ତିଆରି କଲା। ତାପରେ ସେ ଝୋପଡ଼ି ଘର ବାହାରେ ରହି ଆଶ୍ୱସ୍ତି ହୋଇ ଭାବିଲା କି ଯା ହଉ, ଆଜି ମୁଁ ଶାନ୍ତିରେ ଏଇ ଭିତରେ ଶୋଇବି। ଏସବୁ ଭାବିବା ବେଳେ ହଠାତ୍ ପାଗ ବଦଳିବାରେ ଲାଗିଲା। ଆକାଶରେ ମେଘ ଘୋଟେଇ ଆସିଲା। ବିଜୁଳି ଘଡ଼ଘଡ଼ି ଶବ୍ଦରେ ଚାରିଆଡ଼େ କମ୍ପନ ସୃଷ୍ଟି ହେଲା। ହଠାତ୍ ଆକାଶରୁ ବିଜୁଳି ଆସି ତା ଝୋପଡ଼ି ଘରେ ପଡ଼ିଲା ଆଉ ଘରଟି ଜଳି ପାଉଁଶ ହୋଇଗଲା। ବାସ୍, ଏବେ ଲୋକଟିର ଆତ୍ମବିଶ୍ୱାସ ଭାଙ୍ଗିବାରେ ଲାଗିଲା। ତା ଆଖିରୁ ଲୁହ ବାହାରି ଆସିଲା। ମୁଣ୍ଡରେ ହାତ ଦେଇ କହିଲା, ବହୁତ କଷ୍ଟରେ ଏହି ଘରଟିକୁ ବନାଇଥିଲି ଆଉ ଭଗବାନ ତାକୁ ବି ନଷ୍ଟ କରିଦେଲେ। ଏମିତି ଭାବେ ସେ ଭଗବାନଙ୍କୁ ଗାଳି ଦେବାରେ ଲାଗିଲା। ସେହି ସମୟରେ ତାକୁ କେହି ଡାକିବାର ଶବ୍ଦ ଶୁଣାଗଲା। ପଛକୁ ବୁଲି ଦେଖେ ତ ସମୁଦ୍ର କୂଳରେ ଦୁଇଟି ଲୋକ ଡଙ୍ଗା ନେଇ ଆସି ଛିଡ଼ା ହୋଇଛନ୍ତି। ଯେବେ ଲୋକଟି ଯାଇ ତାଙ୍କ ପାଖରେ ପହଞ୍ଚିଲା, ସେମାନେ କହିଲେ କି ଦୂରରୁ ଆମକୁ ଏହି ଦ୍ୱୀପରେ ଗୋଟିଏ ଝୋପଡ଼ି ଜଳିବାର ଦେଖାଗଲା। ଆମେ ବୁଝିଗଲୁ କି କେହି ଜଣେ ଆମକୁ ଇସାରା ଦଉଛି କି ମୋ ପାଖକୁ ଆସ ଆଉ ମୋତେ ସାହାଯ୍ୟ କର। ଏହି ସବୁ ଶୁଣି ସେହି ଧନୀ ବ୍ୟକ୍ତିଟି ପୁଣି ଆକାଶକୁ ଚାହିଁ ଭଗବାନଙ୍କୁ କ୍ଷମା ମାଗିବାକୁ ଲାଗିଲା। କହିଲା, ହେ ଭଗବାନ, ମୋତେ କ୍ଷମା କରିଦିଅ। ମୋତେ ଲାଗିଥିଲା କି ଆପଣ ମୋ ଘର ଜଳାଇଦେଲେ, କିନ୍ତୁ ଏବେ ମୁଁ ବୁଝିଲି କି ଆପଣ ଏଇଥିପାଇଁ ମୋ ଘର ଜଳାଇଦେଲେ ଯାହାଫଳରେ ଅନ୍ୟକୁ ସଂକେତ ମିଳିବ ଆଉ ସେମାନେ ଏଠି ଆସିବେ। ମୁଁ କେତେ ମୂର୍ଖ ନା, କେତେ ପାଗଳ। ମୁଁ ଆପଣଙ୍କୁ କେତେ ଗାଳି କଲି, କିନ୍ତୁ ଆପଣ ସବୁଦିନ ଭଳି ଏବେ ବି ମୋ ସହ ଅଛନ୍ତି, ମୋ ସାଥ ଛାଡ଼ିଲେନି। ଏହି ଛୋଟିଆ କାହାଣୀଟି ବହୁତ ବଡ଼ ଶିକ୍ଷା ଦିଏ କି ଯେଉଁମାନଙ୍କୁ ଲାଗେ କି ଉପରବାଲା ଅର୍ଥାତ୍ ଭଗବାନ ଆମ ସହ ନାହାନ୍ତି, ଆମ ସାଥ ଦଉନାହାନ୍ତି, ସେମାନଙ୍କୁ ଏହି ଶିକ୍ଷା ଦିଏ କି ଖରାପ ହେଉ କି ଭଲ ହଉ, ସବୁ ସମୟରେ ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ଆଉ ଭରସା ରଖିବା ନିହାତି ଦରକାର। ସେ ସଦାବେଳେ ଆପଣଙ୍କ ସହ ଅଛନ୍ତି, ସଦାବେଳେ ଆପଣଙ୍କ ସାଥିରେ ଅଛନ୍ତି। ବାସ୍, ଆମେ ହିଁ ତାଙ୍କ ଲୀଳା ବୁଝିବାରେ ଡେରି କରିଦଉ। କାରଣ କଥାରେ ଅଛି, ऊपर वाले के यहाँ देर है मगर अंधेर नहीं। ଧନ୍ୟବାଦ।